ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତର ପଦ୍ମନାଭପୁର ଗ୍ରାମରେ ଅଗ୍ନିକାଣ୍ଡରେ ବନମାଳୀ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ତାଙ୍କର ଘର ସହ ଘରର ସମସ୍ତ ଆସବାବପତ୍ର ଓ ଦୈନନ୍ଦିନ ବ୍ୟବହାର ଜିନିଷପତ୍ର ମଧ୍ୟ ପାଉଁଶରେ ପରିଣତ ହୋଇଛି। ଏହି ଦୁଃଖଦ ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ପକ୍ଷରୁ ଏକ ଟିମ୍ ପୀଡ଼ିତଙ୍କ ଘରେ ପହଞ୍ଚିଛନ୍ତି। ସଂଗଠନ ତରଫରୁ ଅଗ୍ନି ବିପନ୍ନ ବନମାଳୀ ଜେନାଙ୍କ ପରିବାରକୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ମହତ୍ କାର୍ଯ୍ୟ ପାଇଁ ସଂଗଠନର ସଭାପତି ବିଜୟ କୁମାର ଦାସ, ସମ୍ପାଦକ ପ୍ରକାଶ କୁମାର ମହାନ୍ତି, କୋଷାଧ୍ୟକ୍ଷ ଦାଶରଥୀ ସାହୁଙ୍କ ସମେତ ବହୁ ସଦସ୍ୟଙ୍କୁ ପ୍ରଶଂସା କରାଯାଇଛି।
ପ୍ରକାଶ ଚନ୍ଦ୍ର ମହାନ୍ତି, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ସମ୍ପାଦକ।
ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ିଗଲା, କ'ଣ କେମିତି ସୂଚନା ପାଇ ସହଯୋଗର ହାତ ବଢ଼ାଇବା ପାଇଁ ଧାଇଁ ଆସିଲେ?
ଆମର ପ୍ରଥମ ଏ ଅଞ୍ଚଳର ଯିଏ ଆମର ଅଛନ୍ତି, ଆମ ସାମାଜିକ ସଂଗଠନ ଯେଉଁ ସଭ୍ୟ ଅଛନ୍ତି ଚିତ୍ତରଞ୍ଜନ ବାବୁ, ସେ ପ୍ରଥମେ ଏଇ ଘଟଣାଟିର ଆମ ଗ୍ରୁପରେ ସମ୍ବାଦ ପଠାଇଲେ। ପରବର୍ତ୍ତୀ ଅବସ୍ଥାରେ ଆମ ସଂଗଠନ ଭିତରେ କଥାବାର୍ତ୍ତା ହେବା ପରେ ଆମର ଦୁଇ ବରିଷ୍ଠ ସାଥୀ ତଦନ୍ତ କରିବାକୁ ଆସିଲେ ଏବଂ ତଦନ୍ତ ପରେ ଆମେ ଏଠିକି ସାହାଯ୍ୟ ହାତ ବଢ଼େଇ ଏବଂ ଏଠି ଆସି ଆମେ ଯାହା ଦେଖୁଛୁ, ସରକାରଙ୍କର ଯୋଜନା ମାଳମାଳ, ସରକାରଙ୍କ ମାନେ ଯୋଉ ଖାତାରେ ବର୍ତ୍ତମାନ ସମସ୍ତେ ପକ୍କା ଘର ଯୋଜନାରେ ସାମିଲ ଏବଂ ପାଇସାରିଛନ୍ତି। କିନ୍ତୁ ଏଇଟା ହଉଛି ସରକାରଙ୍କ ନଗ୍ନ ଚିତ୍ର। ଦେଖେଇବି ମୁଁ ଆପଣଙ୍କୁ କିଛି କାଗଜପତ୍ର। ଲୋକର ପ୍ରତ୍ୟେକ ଲୋକର ମୁଣ୍ଡ ଉପରେ ଛାତ ଅଛି, ଯାହା ସରକାର ଡିଣ୍ଡିମ ପିଟୁଛି। କିନ୍ତୁ ଏଠି ଗ୍ରାଉଣ୍ଡରେ ଆପଣ ଦେଖିବେ, ଇଏ ଗୋଟେ ଲୋକ ଯିଏ ଇନ୍ଦିରା ଆବାସ ପାଇନାହିଁ ଏବଂ ଆପଣଙ୍କ ପାଖରେ ମଧ୍ୟ ଦେଖିବେ ଦୁଇଟି ଘର ଆମେ ଦେଖୁଛୁ, ସେ ପାଲ ପକେଇକି ଅଛନ୍ତି। ଇଏ ହଉଛି ବାସ୍ତବିକ। ତେଣୁ କାଗଜପତ୍ରରେ ନୁହଁ, ସରକାର ଏ ଦିଗରେ ଯେତେ ଜଲ୍ଦି ପଦକ୍ଷେପ ନେଇ ଆଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବେ ଏବଂ ସରପଞ୍ଚଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଏବଂ ଦାବି ମଧ୍ୟ କରିବି କି ଯେ ପର୍ଯ୍ୟନ୍ତ ଇଏ ଘର ଠିଆ କରି ବସିନାହାନ୍ତି, ଘର ନ ହେଇଛି, ସେ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରୁ ତାଙ୍କୁ ଖାଇବାକୁ ଯୋଗାଇ ଦିଆଯିବ।
ମୋ ନାଁ ଚିତ୍ତରଞ୍ଜନ ସ୍ୱାଇଁ। ଆଜ୍ଞା, ମୋ ଘର ଗଣ୍ଡାକିଆ। ଆମର ଏଇ ଜଣେ କଳିଙ୍ଗ ନବଦିଗର ସଦସ୍ୟ। ତାଙ୍କର ରାତି 2ଟା ବେଳେ ଯେତେବେଳେ ଘଟିଲା, ମୋତେ ମର୍ଣ୍ଣିଂରେ ଖବର ମିଳିଲା ଯେ ଏମିତି ହେଇଛି ପ୍ରୋବ୍ଲେମ୍ ଗୋଟେ। ମୁଁ ଆସି ଦେଖିଲି ଯେ ସତକୁ ସତ ତାଙ୍କର ଘର ଟୋଟାଲ ତିନି ବଖରା ଜଳି ପାଉଁଶ ହେଇଯାଇଛି। ଯେତିକି ସେ ପିନ୍ଧିଛନ୍ତି ସେତିକି ତାଙ୍କ ଦେହରେ, ଆଉ ବାକି କପଡ଼ା ପତ୍ର କିଛି ତାଙ୍କର ନାହିଁ, ଟୋଟାଲ ଜଳି ପାଉଁଶ ହେଇଯାଇଛି। ତାପରେ ଆମେ ବି ଚାହୁଁଛୁ ଯେ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଭଳି ଅବସ୍ଥାରେ ସେ ଯେଉଁ ଲୋକଟି ରହିଛି, କେମିତି ଖାଇବ, କେମିତି ରହିବ, ତା ପାଇଁ ଟିକେ ନିଶ୍ଚିନ୍ତ ଆମ ପ୍ରଶାସନକୁ ଟିକେ ନଜର ଦେବା ପାଇଁ କହୁଛୁ। ଆଉ ଏ ଅଞ୍ଚଳ ଯେ ସରପଞ୍ଚ ଅଛନ୍ତି, ସଭ୍ୟ ସମିତି ଯିଏ ଅଛନ୍ତି, ତାଙ୍କୁ ଆମେ କହୁଛୁ, ଅନୁରୋଧ କରୁଛୁ ଯେ ସେମାନେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ।
ସଂଗଠନର ସଦସ୍ୟମାନେ ପୀଡ଼ିତ ପରିବାରକୁ ସମବେଦନା ଜଣାଇବା ସହିତ ସେମାନଙ୍କ ଦୁଃଖରେ ଭାଗିଦାର ହୋଇଛନ୍ତି। ସେମାନଙ୍କ ଏହି ମହତ୍ ଉଦ୍ୟମକୁ ସବୁ ମହଲରେ ଶୁଭେଚ୍ଛା ଓ ପ୍ରଶଂସା ମିଳୁଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।